ଦୀର୍ଘ 17 ବର୍ଷ ପରେ ସ୍ୱଦେଶ ଫେରିଲେ ତାରିକ ରେହମାନ। ଢାକା ପହଞ୍ଚିବା ପରେ ଖାଲି ପାଦରେ ଠିଆ ହୋଇ ନେଉଛନ୍ତି ନିଶ୍ୱାସ। ବାଂଲାଦେଶର ପୂର୍ବତନ ରାଷ୍ଟ୍ରପତି ଜିଆଉର ରେହମାନ ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲେଦା ଜିଆଙ୍କ ବଡ଼ ପୁଅ ତାରିକ ରେହମାନ ପ୍ରାୟ 17 ବର୍ଷ ପରେ ସ୍ୱଦେଶକୁ ଫେରିଛନ୍ତି। ଲଣ୍ଡନରେ 17 ବର୍ଷ ରହିବା ପରେ ଢାକାକୁ ଫେରିଛନ୍ତି ତାରିକ ରେହମାନ। ସେ ଫେରିବା ନେଇ ଶତାଧିକ ବାଂଲାଦେଶ ନ୍ୟାସନାଲିଷ୍ଟ ପାର୍ଟି ସମର୍ଥକ ଢାକା ବିମାନ ବନ୍ଦରରେ ପହଞ୍ଚି ରେହମାନ ଓ ତାଙ୍କ ପରିବାରକୁ ସ୍ୱାଗତ କରିଛନ୍ତି। ରେହମାନଙ୍କ ବାଂଲାଦେଶ ଫେରିବା ବେଳେ ବିଏନ୍ପି ସମର୍ଥକ ଓ ଦଳୀୟ କର୍ମୀ ବିମାନ ବନ୍ଦର ଅଭିମୁଖେ ପଦଯାତ୍ରା କରିଥିଲେ। 50 ଲକ୍ଷରୁ ଅଧିକ ସମର୍ଥକ ତାଙ୍କ ସ୍ୱାଗତ ପାଇଁ ସମାବେଶରେ ଯୋଗ ଦେଇଥିଲେ, ଯାହାର ଦୃଶ୍ୟ ସାମ୍ନାକୁ ଆସିଛି। ଢାକାରେ ପହଞ୍ଚିବା ପରେ ରେହମାନ ଖାଲି ପାଦରେ କିଛି ସମୟ ଛିଡ଼ା ହୋଇଥିଲେ। ଏହାପରେ ବୁଲେଟ୍ ପ୍ରୁଫ୍ ବସ୍ରେ କାର୍ଯ୍ୟସ୍ଥଳକୁ ଯାଇଥିଲେ। ଏୟାରପୋର୍ଟଠାରୁ ଆରମ୍ଭ କରି ରାଲି ସ୍ଥାନ ଏଯାଏଁ ପ୍ରଧାନମନ୍ତ୍ରୀଙ୍କ ଭଳି ସୁରକ୍ଷା ପ୍ରଦାନ କରାଯାଇଥିଲା। 2008 ମସିହାରୁ ରେହମାନ ଲଣ୍ଡନରେ ରହୁଛନ୍ତି, କାରଣ ସେ ବାଂଲାଦେଶରେ ଅନେକ ଅପରାଧିକ ମାମଲାର ସମ୍ମୁଖୀନ ହୋଇଥିଲେ। ମନି ଲଣ୍ଡରିଂ ଏବଂ ହସିନାଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ସହିତ ଜଡ଼ିତ ଏକ ମାମଲାରେ ସାମିଲ ଥିଲେ ରେହମାନ। ହସିନାଙ୍କୁ ହଟାଇବା ପରେ ରେହମାନଙ୍କୁ ସମସ୍ତ ଅଭିଯୋଗରୁ ମୁକ୍ତ କରାଯାଇଛି। ସେପ୍ଟେମ୍ବର 2008ରେ ବାଂଲାଦେଶ ଛାଡ଼ିବା ପରେ ଲଣ୍ଡନରେ ରହିଥିଲେ। ବିଦେଶରେ ରହି ସେ ଦଳକୁ ନେତୃତ୍ୱ ଦେଇଥିଲେ। ରେହମାନ ବିଏନ୍ପିର କାର୍ଯ୍ୟକାରୀ ଅଧ୍ୟକ୍ଷ ଅଟନ୍ତି। 2024 ମସିହାରେ ହସିନା ସରକାରଙ୍କ ପତନ ପରେ ତାଙ୍କ ବିରୁଦ୍ଧରେ ମାମଲା ପ୍ରତ୍ୟାହାର ହେବା ପରେ ତାରିକ ବାଂଲାଦେଶ ଫେରିବାକୁ ପ୍ରତିଶ୍ରୁତି ଦେଇଥିଲେ। ତେବେ ସେ ଫେବୃଆରୀରେ ହେବାକୁ ଥିବା ନିର୍ବାଚନରେ ଅଂଶଗ୍ରହଣ କରିବେ ବୋଲି ଆଶା କରାଯାଉଛି। ତେବେ ବର୍ଷ ଶେଷରେ ବାଂଲାଦେଶକୁ ଫେରି ଆସିଛନ୍ତି ତାରିକ ରେହମାନ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।